ବର୍ତ୍ତମାନର ବଡ଼ ଖବର, କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ବ୍ଲକର ଗ୍ରେସିଙ୍ଗିଆ ଠାରୁ ଘୁ.ଉଦୟଗିରି ସହର ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ରାସ୍ତା କାମରେ ଅନିୟମିତ ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ କେନ୍ଦ୍ର କରି ଆଜି ଗ୍ରେସିଙ୍ଗିଆଠାରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକ ରାସ୍ତା କାମ ବନ୍ଦ କରିଛନ୍ତି। ଆପଣମାନେ ଏହି ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ବ୍ଲକର ଗ୍ରେସିଙ୍ଗିଆ ଠାରୁ। ଏହା ପୂର୍ବରୁ ମଧ୍ୟ ଏ ରାସ୍ତା କାମ ହୋଇଥିଲା ଏବଂ କିଛି ମାସ ବ୍ୟବଧାନରେ ପୁଣି ଏ ରାସ୍ତା କାମ କରାଯାଉଥିଲା ଏବଂ ରାସ୍ତା କାମ କରିବା ସମୟରେ ଏଠାରେ ଅନିୟମିତତା ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଥିଲେ ଏବଂ ଆଜି ଅଞ୍ଚଳର ଜନସାଧାରଣ ରାସ୍ତା ଉପରକୁ ଆସି ସେମାନେ ଠିଆ ହୋଇଥିଲେ ଏବଂ ପିଚୁକୁ ହାତରେ କାଢ଼ୁଥିବାର ଦେଖାଦେଇଛି। ଏନେଇ ଆମେ ରାସ୍ତା କାମ ତଦାରଖ କରୁଥିବା ସୁପରଭାଇଜର ଏବଂ ଡକ୍ରିଙ୍ଗିଆ ଗ୍ରାମର ଜଣେ ଯୁବକଙ୍କର ମତାମତ ଗ୍ରହଣ କରିଥିଲୁ, କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ କୌଣସି ମତାମତ ମିଳିପାରିନାହିଁ।
ଜି ଉଦୟଗିରି ଟାଉନ୍ ପର୍ଯ୍ୟନ୍ତ ରାସ୍ତା କାମ ହେଉଛି, ଏଇଟା କେତେ କିଲୋମିଟର ରାସ୍ତା, କେତେ ଟଙ୍କା ବଜେଟ୍ ଅଛି?
ଏଇଟା ଆଜ୍ଞା ଆପଣଙ୍କର ବଜେଟ୍ କଥା ମୁଁ ଜାଣିନି, ମୁଁ ଏଇଟା ସୁପରଭିଜନ କରୁଛି। ଏଇଟା କାଲି ରାତି 8ଟା ବେଳକୁ ପ୍ରାଇମେରୀ ପଡ଼ିଲା, ଯେଉଁଟା ଆପଣ ଫଟୋ ଉଠେଇଛନ୍ତି। କାଲି ରାତି 8ଟା ବେଳକୁ ଏଇଟା କାମ ହେଇଛି। ଆପଣ ସକାଳୁ ଆସିକିରି ଟୋଟାଲ ଏଣ୍ଟାର ଇଏଟାକୁ ଆପଣ ଖୋଳିକି ନଷ୍ଟ କରିଦେଇଛନ୍ତି।
କିଏ ଖୋଳିଛନ୍ତି ସେଟା?
ଏଇଟା ଆପଣ ଖୋଳିଛନ୍ତି କି ପବ୍ଲିକ ଖୋଳିଛନ୍ତି? ମୁଁ ଆସିକି ଦେଖିଲେ ଆସିକି ଆପଣ କରୁଥିଲେ।
ଆପଣ ବୋଲେ କିଏ? ଆପଣ ବୋଲେ କିଏ?
ମୁଁ ହେଉଛି ପ୍ରଶାନ୍ତ କୁମାର। ଆପଣ ବୋଲେ ଆପଣ ଯେଉଁ ମିଡ଼ିଆ ପର୍ସନ ଅଛନ୍ତି ଏଠି ପ୍ରେଜେଣ୍ଟ, କିଏ କିଏ ଖୋଳିଛନ୍ତି ଆପଣ ତାଙ୍କର ବାଇଟ୍ ନିଅନ୍ତୁ। ଯେ ଏଇ ଯେଉଁ ରାସ୍ତାଟା ଏଇଠୁ ଏ ପର୍ଯ୍ୟନ୍ତ ଖୋଳିଲେ, କାଲି ରାତିରେ ଆମର ପଡ଼ିଛି, ଆଜି ସକାଳେ ତାକୁ ପୁଣି ରୁଲିଂ ହେଇଥାନ୍ତା, ବୁଝିଲେ ନା, ବାଲି ଛିଞ୍ଚା ହେଇଥାନ୍ତା, ବୁଝିଲେ ନା, ହେବା ପୂର୍ବରୁ ରାସ୍ତା ଖୋଳା ହେଇଛି। ତ କିଏ ଖୋଳିଛି କ'ଣ ତ ମୁଁ ଜାଣିନି, ମୁଁ ଏବେ ଆସିକି ପହଞ୍ଚିଲି, ମୁଁ ମାନେ ପଚାରୁଛି ମୁଁ କିଏ କିଏ ଖୋଳିଛନ୍ତି, କ'ଣ କରୁଛନ୍ତି।
ତ ଏଇଟା ସାର୍ କେମିତି, ଏଇଟା ପିଚୁ କାହିଁକି ବାହାରୁଛି ଏଇଟା?
ପିଚୁ ଯେହେତୁ ବାହାରୁଛି, ଏଇଟା ସେଟ୍ ନେଇନି ରାସ୍ତା। ରାସ୍ତା ମିନିମମ୍ ସେଟ୍ ନେବା ପାଇଁ 24 ଘଣ୍ଟା ଦରକାର। କାଲି ରାତି ଆମର ହେଇଗଲା, ଯେହେତୁ ପିଚୁ ଡାଇରେକ୍ଟ ଆସିଥିଲା ପ୍ଲାଣ୍ଟରୁ, ରାତିରେ ଆମେ ପକେଇଲୁ, ସକାଳେ ଏଇଟା ସେଟ୍ ନେବା ପୂର୍ବରୁ ଖୋଳା ହେଇଛି।
ନା, ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ଯେ ରାସ୍ତାରେ ପିଚୁ ଭଲରେ ପଡ଼ୁନାହିଁ। ତ
ରାସ୍ତାରେ ତ ଆମେ ଯାହା ରୁଲ୍ସ ଅନୁସାରେ ଆମେ ପକେଇଛୁ, ରୁଲ୍ସ ଅନୁସାରେ ପକେଇଛୁ। ଆପଣ ଦେଖନ୍ତୁ, ଗ୍ରେଡ଼ିଂ ଦେଖନ୍ତୁ, ଫିଟନେସ୍ ଦେଖନ୍ତୁ, ଥିକନେସ୍ ଦେଖନ୍ତୁ। ସେଟା କାଲି ଜେଇ ବି ଆସିଥିଲେ, ନିଜେ ନିଜେ ଥିକନେସ୍ ଦେଖିକି ଯାଇଛନ୍ତି, ପିଚୁର କ୍ୱାଲିଟି ବି ଦେଖିଛନ୍ତି। ତା ପୂର୍ବରୁ ଲୋ କ୍ୱାଲିଟି କାମ ଟିକେ ହେଇଥିଲା, କିନ୍ତୁ ତାକୁ ଆମେ ପକେଇକରି ଯେମିତି ଆଜ୍ ୱେଲ୍ ଆଜ୍ ହେବା କଥା ସେଇ ଅନୁସାରେ ଆମେ କରୁଛୁ।
ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ ନା, କ'ଣ
ମୋ ନାଁ ଅତୁଲ କୁମାର ମଲ୍ଲିକ, ମୁଁ ଡକ୍ରିଙ୍ଗିଆର।
ତ କ'ଣ ହେଇଛି, ଆପଣମାନେ ଆଜି ରାସ୍ତାରେ ଠିଆ ହେଇଛନ୍ତି?
ରାସ୍ତା କାମ 4 ମାସ ବି ହେଇନାହିଁ, ଆଉ ଗୁଡ଼ି ବାହାରିଲା, ଆଉ ଥରେ କାମ କରୁଛନ୍ତି, ଇଞ୍ଚେ ବି ହେଉନାହିଁ। ସେଟା କାମ ହେଇଛି, ଖାଲି ହାତ ମାରିଲେ ଖୋଳି ହେଇଯାଉଛି।
ତ କ'ଣ ଖୋଳି ହେଇଯାଉଛି?
ପିଚୁ ବାହାରୁଛି ଏଇଠି।
ତ ଆପଣମାନେ ଏବେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆମର ମାନେ ରାସ୍ତାଟା ଭଲ ଷ୍ଟ୍ରଙ୍ଗ କାମ ହଉ।
କୋଉଠୁ କୋଉଠି ପର୍ଯ୍ୟନ୍ତ ଏମିତି ରାସ୍ତା କାମ ଖରାପ ହେଇଛି?
ଆମର ଆରମ୍ଭ ହେଇଛି ଆମର ଏଠୁ ଆମର ଡିଣ୍ଡାବାଲିରୁ ଗ୍ରେସିଙ୍ଗା ପର୍ଯ୍ୟନ୍ତ।